ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆପଣଙ୍କର ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଜୁଲାଇ ମାସ 1 ଜୁଲାଇରୁ 31 ଜୁଲାଇ ଆପଣଙ୍କର କ'ଣ ଫଳ ନେଇକି ଆସୁଛି, ଜୁଲାଇ ମାସରେ ଆପଣଙ୍କ ପାଇଁ ଶୁଭ ଆସୁଛି କି ଅଶୁଭ ଆସୁଛି, ଏଇ ମ୍ୟାଟରରେ ଆମେ ଜାଣିବା। ତେବେ ବର୍ଷ ଏଇ ମାସର ପ୍ରାରମ୍ଭରୁ ଆମେ ଦେଖିବାକୁ ଯିବା, ବୁଧ ଆପଣଙ୍କ ରାଶିରେ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ କରିଛନ୍ତି ଏବଂ ଠିକ୍ ଦ୍ୱିତୀୟରେ ଆପଣଙ୍କର ରହିଯାଇଛନ୍ତି କେତୁଙ୍କର ସ୍ଥିତି। ମାତ୍ର ଆପଣଙ୍କର ଶୁକ୍ର ଏବଂ ରବି ଆପଣଙ୍କର ଲାଭ ସ୍ଥାନରେ ରହିବା ହେତୁ କେତେକ ପରିମାଣରେ ଲାଭର ଆଶାର ମଧ୍ୟ ଏଇ ପିରିୟଡ଼ଟା ଆପଣଙ୍କର ଦେଖାଦେଉଛି। ତେବେ ଶିକ୍ଷା ମ୍ୟାଟରରେ ଆମେ ଯଦି ପ୍ରଥମେ ଆଲୋଚନା କରିବା, ଆପଣଙ୍କର ଉଚ୍ଚ ଶିକ୍ଷା ଯେଉଁମାନେ ଲାଭ କରୁଛନ୍ତି, ଆପଣଙ୍କର ହାୟର ଏଜୁକେସନ୍ ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ତାଙ୍କ ପାଇଁ ଏଇ ପିରିୟଡ଼ଟା ବହୁତ ଭଲ। ନୂତନ କଲେଜରେ ନାମ ଲେଖେଇବା କିମ୍ବା ଆପଣଙ୍କର କୌଣସି ଭଲ ସିଟ୍ ପାଇବା, ଇଞ୍ଜିନିୟରିଂ ହେଉ, ମେଡ଼ିକାଲ ହେଉ, କୌଣସି ପ୍ରକାର ପ୍ରଫେସନାଲ କୋର୍ସରେ ଆପଣ ଯଦି ନାମ ଲେଖାଇବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ପିରିୟଡ଼ଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏଇ ପିରିୟଡ଼ଟା ଆପଣଙ୍କୁ ସହଯୋଗ ମଧ୍ୟ କରିବାକୁ ଯାଉଛି। ବ୍ୟବସାୟିକ କ୍ଷେତ୍ରକୁ ଦେଖିବାକୁ ଯିବା, ଆପଣଙ୍କର ବ୍ୟବସାୟିକ ଗ୍ରହ ହେଉଛନ୍ତି ବୁଧ। ବୁଧ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଯେହେତୁ ବୁଧଙ୍କର ସ୍ଥିତି ହଠାତ୍ ଉପରେ ନିଜର ମାନସିକ ଆପଣଙ୍କର 19 ତାରିଖ ପର୍ଯ୍ୟନ୍ତ ବୁଧ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ରହିଲେ। 19 ତାରିଖ ପରେ ବୁଧ ଆପଣଙ୍କର ଆସିଗଲେ, କେଉଁଠି ଆସିଯିବେ ନା ଆପଣଙ୍କର ସ୍ୱରାଶିକୁ। ତେଣୁ 19 ତାରିଖ ପର୍ଯ୍ୟନ୍ତ ଆପଣ ବ୍ୟବସାୟୀରେ ଟିକେ ମନୋଯୋଗ ଦିଅନ୍ତୁ। ହଠାତ୍ ଉପରେ ବ୍ୟବସାୟୀକୁ ନେଇକି ମାନେ କୌଣସି ପ୍ରକାର କନଫ୍ଲିକ୍ଟ ହେଇଯାଇପାରେ, କୌଣସି ପାର୍ଟନରସିପକୁ ନେଇକି ଗଣ୍ଡଗୋଳ ହେଇଯାଇପାରେ, କିମ୍ବା ଆପଣଙ୍କର ଅଧୀନରେ ବ୍ୟବସାୟୀରେ ଆପଣଙ୍କର ଅଧୀନରେ କୌଣସି ପିଲା କାମ କରୁଛନ୍ତି, ତାଙ୍କ ସହିତ ମଧ୍ୟ ତୁ ତୁ ମେ ମେ ହେଇଯାଇପାରେ। ବ୍ୟବସାୟୀରେ ଆପଣଙ୍କର ଗ୍ରାହକ କମିଯିବାର ମଧ୍ୟ ସମ୍ଭାବନା ଯୋଗ ରହିଛି। ତେଣୁ ବ୍ୟବସାୟୀକୁ ଏହି ମାସର 19 ତାରିଖ ପର୍ଯ୍ୟନ୍ତ ଟିକେ ଫୋକସ୍ ରଖନ୍ତୁ। ଆଉ ଆର୍ଥିକ ସ୍ଥିତି ଯଦି ଆମେ ଦେଖିବାକୁ ଯିବା, ଖର୍ଚ୍ଚର ପରିମାଣ ତ ବହୁତ ବଢ଼ିବ ଏବଂ ଖର୍ଚ୍ଚର ପରିମାଣ ବଢ଼ିବ ଏଥିପାଇଁ ଯେ ଆପଣଙ୍କ ଦ୍ୱିତୀୟ ଘରେ କେତୁଙ୍କର ସ୍ଥିତି, ହଠାତ୍ ଉପରେ ଇନଭେଷ୍ଟମେଣ୍ଟ ବେଶୀ କରିଦେବେ, ଯେଉଁଟାକି ଆପଣଙ୍କର ଏତେ କରିବାର ଉଚିତ ମଧ୍ୟ ନୁହେଁ। ତା'ର ରିଟର୍ଣ୍ଣ ମଧ୍ୟ ଆପଣ ପାଇପାରୁନାହାନ୍ତି, ମାତ୍ର ଇନଭେଷ୍ଟମେଣ୍ଟ ଅତ୍ୟଧିକ କରିଦେଉଛନ୍ତି। ତେଣୁ ରଙ୍ଗ ଇନଭେଷ୍ଟମେଣ୍ଟ ଆପଣଙ୍କର କରିଦେଇପାରନ୍ତି। ତେଣୁ ଏଇ ମାସରେ ରଙ୍ଗ କୌଣସି ପ୍ରକାର ଇନଭେଷ୍ଟମେଣ୍ଟଟାକୁ ଟିକେ କରନ୍ତୁ ନାହିଁ, କାହିଁକିନା ଇନଭେଷ୍ଟମେଣ୍ଟଟା ଆପଣ ଯେତିକି ଏଇ ମାସରେ ଆଭଏଡ଼ କରିବେ, ସେତିକି ଆପଣଙ୍କର ଆର୍ଥିକ ଉନ୍ନତି କରିବ। ଆୟ ଟିକେ କମିଯାଇପାରେ, ବ୍ୟୟ ସାମାନ୍ୟ ଅଧିକ ହେଇଯାଇପାରେ 19 ତାରିଖ ପର୍ଯ୍ୟନ୍ତ। 19 ତାରିଖ ପରେ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ କିମ୍ବା ଆୟର ସ୍ରୋତ ମଧ୍ୟ ବଢ଼ିଯିବାର ସମ୍ଭାବନା ଯୋଗ ରହୁଛି। ଏବଂ ଆପଣଙ୍କର କୌଣସି ନା କୌଣସି ପୁରାତନ ବନ୍ଧୁ ମିଳନ ହେଇପାରେ, ଯିଏକି ଆପଣଙ୍କର ମୁଣ୍ଡକୁ ଟିକେ ମଧ୍ୟ ଭଡ଼କେଇ ଦେଇପାରିବେ, ମାନସିକ ସ୍ଥିତିକୁ ଟିକେ ଭଡ଼କେଇ ଦେଇପାରିବେ। ଆପଣ ସେଥିପାଇଁ ଅବସାଦ ମଧ୍ୟ ହେଇଯାଇପାରନ୍ତି, ସେଇଟା ମଧ୍ୟ ଟିକେ କେୟାରଫୁଲି ରହିବେ। ଜବ୍ ମ୍ୟାଟରକୁ ଯଦି ଆମେ ଯିବା, ଜବ୍ ମ୍ୟାଟରରେ ଆପଣଙ୍କର ଏହି ପିରିୟଡ଼ଟା ମୋଟାମୋଟି ଭଲ ରହିଛି। ନୂତନ କର୍ମପ୍ରାପ୍ତି ନହେଲେ ମଧ୍ୟ ଯେଉଁ କର୍ମରେ ଆପଣ ଅଛନ୍ତି, ସେହି କର୍ମରେ ଆପଣଙ୍କର ଇନକ୍ରିମେଣ୍ଟ ହେବା କିମ୍ବା ଆପଣଙ୍କର ଟିକେ ବଢ଼ିବା, ଆଗକୁ ଆପଣଙ୍କର ଗ୍ରୋଥ୍ ହେବା ଇତ୍ୟାଦି ଆପଣଙ୍କର ହେଇଯାଇପାରେ। କିମ୍ବା ସେ ଜବ୍ ରିଲେଟେଡ଼ ଆହୁରି କୌଣସି ପ୍ରକାର ପାଠ କ୍ରମ୍ୟରେ ମଧ୍ୟ ଆପଣ ନାଁ ମଧ୍ୟ ଲେଖେଇ ପାରନ୍ତି, କିମ୍ବା ସେଇ ରିଲେଟେଡ଼ ଆପଣଙ୍କର ଅତ୍ୟଧିକ ପଢ଼ିବାକୁ ମଧ୍ୟ ଉତ୍ସାହ ପ୍ରକାଶ କରିପାରନ୍ତି। ସେଇଟା ଆପଣଙ୍କ ପାଇଁ ରହିଲା। ତାପରେ ଆସିବା ଫ୍ୟାମିଲି ଲାଇଫକୁ ଦେଖିବାକୁ। ଫ୍ୟାମିଲି ଯଦି ଦେଖିବାକୁ ଯିବା, ଏହି ପିରିୟଡ଼ଟା ଆପଣଙ୍କର ମାତା ପିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ହାନି ଦେଖାଦେବା ସହିତ ଆପଣଙ୍କୁ ଥଣ୍ଡା, ଜ୍ୱର, କଫ ଇତ୍ୟାଦି ରୋଗରେ ପୀଡ଼ିତ ମଧ୍ୟ ହୋଇପାରନ୍ତି। ଏବଂ ଆପଣଙ୍କର ଫ୍ୟାମିଲି ଆପଣଙ୍କର ସାଥ ତ ନିଶ୍ଚିନ୍ତ ଭାବରେ ଦେବେ। ପିଲାମାନେ, ସ୍ତ୍ରୀ କିମ୍ବା ଆପଣଙ୍କର ସ୍ତ୍ରୀ ଯଦି ଅଛନ୍ତି, ଆପଣଙ୍କ ସ୍ୱାମୀ ଆପଣଙ୍କର ସାଥ ନିଶ୍ଚିନ୍ତ ଭାବରେ ଦେବେ। ମାତ୍ର କୌଣସି ନା କୌଣସି କାରଣରୁ ଆପଣଙ୍କର ଟିକେ ଦ୍ୱନ୍ଦ୍ୱ ମନରେ ରହିଯାଇପାରେ। ଦ୍ୱାଦଶରେ ରବି ମଧ୍ୟ ଆସୁଛି 16 ତାରିଖରୁ, 16ରୁ 19 ତାରିଖ ପର୍ଯ୍ୟନ୍ତ। ଏଇ ଯେଉଁ ପିରିୟଡ଼, ଏଇ 3-4 ଦିନ ଆପଣଙ୍କର ମନରେ ଟିକେ ଦ୍ୱନ୍ଦ୍ୱ ରହିବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି, ଟିକେ ସାମାନ୍ୟ ଭୁଲ ବୁଝାମଣା, କିମ୍ବା ଘରରେ ଯଦି ଆପଣ ବିବାହ ଯଦି କରିନାହାନ୍ତି, ଘରରେ ଅନ୍ୟ ମେମ୍ବରଙ୍କ ସହିତ କଳହ ଇତ୍ୟାଦି ଆପଣଙ୍କର ଟିକେ 16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। ସେଇ ଯେଉଁ 3-4 ଦିନ ଆପଣ ଟିକେ କେୟାରଫୁଲି ରହିବେ, ନଚେତ ଆପଣଙ୍କର ପିରିୟଡ଼ଟା ବହୁତ ଭଲରେ ଅଛି। ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଏଇ ମାସର ଆରମ୍ଭରୁ ପ୍ରତ୍ୟେକ ଦିନ ଗାଈକୁ କିଛି ରୁଟି ଖାଇବାକୁ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାତ୍ର ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଜାଣିଲେ ଆପଣଙ୍କ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କେମିତି ଯିବ ଜୁଲାଇ ମାସଟି। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।